ନମସ୍କାର, ମୁଁ ଆଜି ଗୋଟେ ଗପ କହିବି। ମୁଁ ଆପଣମାନଙ୍କୁ 49ଟା ଗପ କହିସାରିଲିଣି। ଆଜି ମୋର କ'ଣ ଦିନ? 50ତମୀ ଦିନ। ସେଇଥିପାଇଁ ଆଜି ସେଟା ବି ରାତିରେ, 50ତମୀ ଦିନ ମୁଁ ରାତିରେ ମାନୁଛି। ସେଟା ବି ଆପଣଙ୍କୁ ଥରେ କହିଲି ନା, ଆଜି ମୋ ବାର୍ଥଡେ ନାହିଁ। 29ରେ ମୋର ବାର୍ଥଡେ କହିଥିଲା ପରେ ଆପଣମାନେ ବେଶୀ ଲାଇକ୍ ଦେବେନି, ଆପଣ ଖାଲି ଦୁଇଟା ହିଁ ଲାଇକ୍ ଦେଲେ ହେଇଯିବ। ଯେତିକି ଆପଣ ଦେଇଛନ୍ତି ଆପଣମାନଙ୍କୁ ଫେରାଇ ଦେବି। ମୁଁ ଆଜି ସେଇଥିପାଇଁ ଗୋଟେ ଗପ କହିବି। ସେ ଗପର ନାଁ ହେଉଛି, ଆପଣମାନଙ୍କୁ ମୁଁ କହିଲି ନା, କରୋନା ଟାଇମ୍ରେ ଆମେ ବହୁତ ଯୁଦ୍ଧ କରିଥିଲୁ ଆମେ ପିଲାମାନେ ମିଶିକି। ସେଇଥିପାଇଁ ସାଇନା ଦିଦି, ବିଡ଼ି ଅଙ୍କଲ ଝିଅ, ଆମେ ସମସ୍ତେ ଯୁଦ୍ଧ ବନେଇଥିଲୁ। ସେଇଥିପାଇଁ ଆମେ ପ୍ଲାନ୍, ସେଇଥିପାଇଁ କରୋନା ପଳେଇଗଲା। ଆମେ ଆଜି ସେଇ ଗପ ଭଳିଆ ଗୋଟେ କରୋନା ଗପ ନେଇକି ଆସିଛୁ। ସେ ତା ନାଁ ହେଉଛି କରୋନା କଥା। ଆପଣମାନେ ଜାଣିଛନ୍ତି ସେଇ ଗପର? ଆପଣ ଜାଣିନାହାନ୍ତି ନା? ଆପଣମାନେ ଶୁଣିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆମେ ସେଇ ଗପ ଶୁଣିବା। ଦିନେ ହେଉଛି ଗୋଟେ କରୋନା ରାକ୍ଷସ ରହୁଥିଲା। ସେ ହେଉଛି ଗୋଟେ ଯାଦୁ କରିକି ଲୋକଙ୍କୁ ଖାଇଦେଉଥିଲା। ମାନେ ଆବ୍ରା କାଡାବ୍ରା ଖିଲି ଖିଲି ବୁ मर जा कोरोना वायरस में, अब आप वाइट जैसे बनकर खा जा तुझे मुझ में। ଏସେ ଏମିତି କହିଦଉଥିଲେ। ସେ ଏମିତି କହିଦେଲା ଯେମିତି ସବୁ। ତାପରେ କିଏ କିଏ କାହାର ପୁଅ ଚାଲିଗଲା, କାହାର ଝିଅ ଚାଲିଗଲା, କାହାର ଭଉଣୀ ଚାଲିଗଲା, କାହାର ପୁଅ ଚାଲିଗଲା, କାହାର କାକା ଚାଲିଗଲା, କାହାର ଝିଅ ଚାଲିଗଲା, କାହାର ଦିଦି ଚାଲିଗଲା, କାହାର ନାନୀ ଚାଲିଗଲା, କାହାର ମାଉସୀ ଚାଲିଗଲା, କାହାର ମାମୁଁ ଚାଲିଗଲା। ଏମିତି ସବୁ ଏମିତି କରି ସମସ୍ତେ ହୃଦୟରେ ଭାଙ୍ଗି ପଡ଼ିଲେ ଆଉ କାନ୍ଦିଲେ, କାନ୍ଦିଲେ ସମସ୍ତେ। ତାପରେ ଭଗବାନ ଆସିକି ପହଞ୍ଚିଲେ। ଭଗବାନ କହିଲେ କ'ଣ ହେଲା? ତାପରେ ଭଗବାନ ତ ଆସିନଥିଲେ। ସେ ତାପରେ କିଏ ହେଉଛି ଦଣ୍ଡ ନାଚ କରିଲା, କିଏ ଯାତ୍ରା ବନେଇଲା, କିଏ ତାରିଣୀ ମା ପାଖକୁ ପଳେଇଲା, କିଏ ଠାକୁର ପୂଜା କରିଦେଲା, କିଏ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କଲା, କିଏ ହେଉଛି ଶାସନ କଲା, ତାନ୍ତ୍ରିକ କଲା, ସବୁ ସେ ଏମିତି ଏମିତି କରି କରି ତାପରେ ଦିନେ ଠାକୁର ଆସିକି ପହଞ୍ଚିଲେ।
ତାନ୍ତ୍ରିକ।
କହିଲେ ତୁମମାନେ ଏତେ କାମ କାହିଁକି କରୁଛ? ଆମକୁ ସେଇ ରାକ୍ଷସ ପାଖରୁ ବଞ୍ଚିବାର ଅଛି ବୋଲି ଆମେ ଏଇ କାମ ଗୁଡ଼ା କରୁଛୁ, ଆପଣମାନଙ୍କୁ ପୂଜା କରୁଛୁ। ହେଲେ ଏଇ କାମ ପୂଜା କଲେ ହବନି, ତୁମାନେ ହଉଛି ବାହାରେ ରୁହନି, ମାନେ ଘର ଭିତରେ ରହିଲେ ତାହେଲେ କରୋନା ଭାଇରସ, ଖାଲି କରୋନା ଭାଇରସ ରାକ୍ଷସ ସେଇ ବାହାରେ ବୁଲୁଛି। ସେ ବସ୍ ଷ୍ଟାଣ୍ଡରେ ଅଛି, ସେ ବସ୍ରେ ଅଛି, ସେ ଟ୍ରେନରେ ଅଛି, ସେ ଷ୍ଟେସନରେ ଅଛି, ସେ ପୁଲିସ ଷ୍ଟେସନରେ ଅଛି, ସେ ପୁଲିସ ପାଖରେ ଅଛି, ସେ ସବୁଆଡ଼େ ସେମିତି ଅଛି।
ହୋଟେଲରେ ଅଛି।
ହୋଟେଲ ଅଛି, ଅଫିସରେ ଅଛି, ଘରେ ଅଛି, ପିଣ୍ଡାରେ ଅଛି, ସବୁଆଡ଼େ ସିଏ ଅଛି। ସେଇଥିପାଇଁ ତୁମମାନେ ବି ହେଲା, ତୁମମାନେ କ'ଣ କର ନା, ବାହାରକୁ ନଗଲେ ସିଏ ଭୋକ ବିକଳରେ ମରିଯିବ। ତାପରେ ଏମିତି ତାପରେ ସେ ରାକ୍ଷସ କ'ଣ କଲା? ତାକୁ କିଛି ମିଳିଲା ନାହିଁ। ସେ ତାପରେ ଏମିତି ସବୁ ବୁଲିଲା, ଖାଇବାକୁ ପାଇଲାନି କି ସେ ଆବଡ଼ା କାଡାବ୍ରା କରିପାରିଲା ନାହିଁ। ମୁଁ ଆପଣଙ୍କୁ କହିଲି ଗୀତ ଦେଖନ୍ତୁ। ତାପରେ ସିଏ ହେଉଛି ଏମିତି, ମତେ କିଏ ଖାଇବାକୁ ଦିଅ, ମଣିଷ ତ ଜମା ନାହିଁ, ଏମିତି କହିଲା। ତାପରେ ସେସବୁ ଭୋକ ଲାଗିଲେ କ'ଣ ହେଲା? ମାନେ ମରିଗଲା, ସିଏ ମରିଗଲା। ମୁଁ ଆପଣ ସେଇଥିପାଇଁ ଗୋଟେ ଛୋଟ ଗୀତଟେ, ଆପଣମାନେ କହିଥିଲେ ନା ଆପଣ ତୁମେ ଗୋଟେ ଗୀତ ଗା ଶୁଣାଯିବ ଆପଣମାନେ, ସେଇଟା ମୁଁ ଗୋଟେ ବଢ଼ିଆ ଗୀତଟା ମୁଁ ନେଇକି ଆସିଛି। ସେଟା ପୁଣି ମୋ ବିଷୟରେ। ମୁଁ 5 ବର୍ଷର ଛୁଆଟା କହୁଛି। ମୁଁ ମା ରାନ୍ଧିଦେଲେ ଖାଉଛି, ସାବୁନରେ ହାତ ଧୋଉଛି, ମାସ୍କ ପିନ୍ଧୁଛି, ମୁଁ ବାପାଙ୍କ ଠାରୁ ଗପ ଶୁଣୁଛି, ଆପଣମାନଙ୍କୁ କହୁଛି, ମୁଁ ଆର୍ଯ୍ୟାନ୍ତ୍ରୀ ପରିଡ଼ା କହୁଛି, ସଞ୍ଜ ହେଲେ ମୁଁ ପଢୁଛି। କହିବି, ମୁଁ ସାବୁନରେ ହାତ ଧୋଉଛି, ମାସ୍କ ମୁଁ ଲଗାଉଛି, ବାପାଙ୍କ ପାଖରେ ବସୁଛି, ବାପାଙ୍କ ମତେ ଗପ ଶୁଣାଉଛନ୍ତି, ମୋତେ ପ୍ରାକ୍ଟିସ୍ କରାଉଛନ୍ତି। କରୋନା ନା, ମୋ ଗପ ଯିଏ ଶୁଣୁଛି କରୋନା ତାଠୁ